ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏ କୋବିର ନାଡ଼କୁ ନେଇକି ଆଜି ଗୋଟେ ରେସିପି ବନେଇବା। ବହୁତ ଲୋକ ଏ କୋବି ନାଡ଼କୁ ଫିଙ୍ଗି ଦିଅନ୍ତି। ଦେଖନ୍ତୁ, ଏ କୋବି ନାଡ଼କୁ ମୁଁ ଧୋଇକି ରଖିଦେଇଛି। ଏଥିରେ ଆଳୁ, ବାଇଗଣ, ଟମାଟୋ ଦେଇକି ରେସିପି ବନେଇବା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ପ୍ରଥମେ ଏ କୋବି ନାଡ଼କୁ ଛୋଟ ଛୋଟ କରି କାଟିଦେବା। କୋବିର ଏଇ କଅଁଳିଆ କଅଁଳିଆ ନାଡ଼କୁ ନେବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, କୋବିର ଏମିତି କଅଁଳିଆ କଅଁଳିଆ ନାଡ଼କୁ ନେବେ। ଏଇ କଅଁଳିଆ କଅଁଳିଆ ନାଡ଼ ଏଇ ରେସିପିଟି ବହୁତ ଟେଷ୍ଟ ଲାଗିବ। ତାକୁ ପୁରା ଛୋଟ ଛୋଟ କରିକି ଆମେ କାଟିଦେବା। ଦେଖନ୍ତୁ, ଏମିତି କାଟିଦେବା, ବହୁତ ଜଲ୍ଦି ମିଶିଯିବ, କମ୍ ସମୟ ବି ଲାଗିବ। ବିନା ମସଲାରେ ଏଇ ରେସିପିଟା ଆମେ ବନେଇବା, କିନ୍ତୁ ଇଏ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଇଏ ମୋର ଗୋଟେ ଫେଭରେଟ୍ ରେସିପି। କୋବି ନାଡ଼ ଦେଖିଲେ କଅଁଳିଆ କଅଁଳିଆ ପତ୍ର ବିଲକୁଲ ବି ମୁଁ ତାକୁ ଫିଙ୍ଗେନି, ଏମିତି ଏଇ ରେସିପି ବନେଇକି ଖାଏ। ଏବେ ଫୁଲକୋବି ଫ୍ରେଶ୍ ଆଭେଲେବଲ୍ ହେଉଛି। ଆପଣମାନେ ଏଇ କଅଁଳିଆ କଅଁଳିଆ ନାଡ଼କୁ ନେଇକି ଏଇ ରେସିପିଟି ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ, କୋବି ନାଡ଼କୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଳୁକୁ ଏମିତି ପୁରା ଛୋଟ ଛୋଟ କରି କାଟିବା, ଯେମିତି କୋବି ନାଡ଼ ସହିତ ଏକାବେଳକେ ସିଝିଯିବ। ବାଇଗଣକୁ ଟିକେ ବଡ଼ ରଖିବା। ଏବେ ଏସବୁକୁ ଭଲ କରି ଧୋଇଦେବା। ଫ୍ରେଣ୍ଡସ୍, ଏଇ ରେସିପିରେ ଆମେ ରସୁଣ ୟୁଜ୍ କରିବା। ରସୁଣ ଟିକେ ଅଧିକ ପରିମାଣରେ ନେବେ। ଦେଖନ୍ତୁ, ରସୁଣ ମୁଁ ଛଡ଼େଇ ଦେଇଛି, ଏବେ ତାକୁ ଛେଚିଦେବା। ରସୁଣକୁ ଏମିତି ଦରଦର ଛେଚା ରଖିବା, ପ୍ଲେନ୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ସୋରିଷ ତେଲ ଆଡ଼୍ କରିଦେବା। ଏ ରେସିପିଟା ଆମେ ସୋରିଷ ତେଲ ବନେଇବା। ଦୁଇଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଏଥିରେ ଦେଇଦେବା। ଏବେ ଏଥିରେ ଫୁଟଣ ଆଡ଼୍ କରିବା, ଛେଚାକୁ ଦେଇଦେବା। ରସୁଣ ଅଧା ଭାଜି ହେଲା ପରେ ହିଁ ଆମେ ଆଳୁ ବାଇଗଣକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏଥିରେ ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। କଭର୍ କରିଦେବା। ଫ୍ରେଣ୍ଡସ୍, ଆଳୁକୁ ଆମର ଅଧା ସିଝା ହେବା ପର୍ଯ୍ୟନ୍ତ ଆମେ କଭର୍ କରିକି ଫ୍ରାଏ କରିବା। ଏବେ ଏଥିରେ ଟମାଟୋକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଥରେ ମୋ ଷ୍ଟାଇଲରେ ଏ ରେସିପିଟି ବନାନ୍ତୁ, ବିନା ମସଲାରେ ବି ଏ ରେସିପିଟି ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏବେ ଆଳୁ ଆମର ଅଧା ସିଝା ହେଇଗଲାଣି। ଦେଖନ୍ତୁ, ଏବେ ଏଥିରେ ଆମର କୋବି ଶାଗକୁ ଦେଇଦେବା ବା କୋବି ପତ୍ରକୁ ଦେଇଦେବା। କଅଁଳିଆ କୋବି ପତ୍ର କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ କୋବି ପତ୍ରର ଏଇ ରେସିପିଟି ଆଗରୁ କେବେ ବି ଟ୍ରାଏ କରିନଥିବେ, 100% ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିବ। ନିଶ୍ଚୟ ଥରେ ବନାନ୍ତୁ। ଏବେ ଏ କୋବି ନାଡ଼ ସିଝିବା ପର୍ଯ୍ୟନ୍ତ ଆମେ ଆକୁ କଭର୍ କରିକି କୁକ୍ କରିବା। ମଝିରେ ମଝିରେ ପରିବା ଆଉ କୋବି ନାଡ଼ ଆମର ସିଝିଲାଣି କି ନାହିଁ। ଫ୍ରେଣ୍ଡସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଶାଗରୁ ଟିକେ ଟିକେ ପାଣି ବାହାରୁଛି। ସେଇଥିରେ ଆମର ଆଳୁ ଯାହା ଅଧା ସିଝିଥିଲା ସେଇଥିରେ ହିଁ ସିଝିଯିବ। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ଶାଗ ଆମର ହେଇ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଆମର ବନିକି ରେଡ଼ି। କୋବି ଶାଗ ଆଳୁ ବାଇଗଣ ଭଜା ଆମର ରେଡ଼ି। ଆପଣମାନେ ଦେଖୁଥିବେ, ଏଥିରେ ମୁଁ କୌଣସି ବି ମସଲା ଆଡ଼୍ କରିନି, କିନ୍ତୁ ଏ ଶାଗ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଦେଖନ୍ତୁ, କୋବି ନାଡ଼ ବି ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍ରେ ଆମର ଏଇ ଭଜାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି କୋବି ଶାଗ ଭଜା। ଶାଗ ମୋର ଏତେ ପସନ୍ଦ ଯେ ମୁଁ ଅପେକ୍ଷା କରିପାରିବିନି। ଏବେ ଆସନ୍ତୁ ଲଞ୍ଚ କରିବା। ଏବେ ଆସନ୍ତୁ ଲଞ୍ଚ କରିବା। ଦେଖନ୍ତୁ, ମୁଁ ଆଜି ବେଶୀ କିଛି କରିନି, କୋବି ତରକାରୀ ବନେଇଛି ଆଉ କୋବି ଶାଗ। ଭୋକ ବହୁତ ଜୋର ଲାଗିଲାଣି, ଆଉ କିଛି ବନେଇବାକୁ ଇଚ୍ଛା ନାହିଁ। କୋବି ଶାଗ ଆମର ବହୁତ ଟେଷ୍ଟ ହେଇଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚୟ ବନେଇବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.